ବନ୍ଧୁକ ଦେଖାଇ ଶିକ୍ଷୟିତ୍ରୀଙ୍କଠାରୁ ଲୁଟି ନେଲେ ସୁନା ଚେନ୍। ଭୁବନ ଥାନା ଅନ୍ତର୍ଗତ ଶ୍ୟାମଳ ଜଙ୍ଗଲ ନିକଟରେ ଏ ଘଟଣା ଘଟିଛି। ଭୁବନ ଥାନାର କିଙ୍ଗୋଳ ଗାଁର ଶିକ୍ଷକ ଶୁଭ୍ରକାନ୍ତ ପରିଡ଼ା ବାଇକ୍ରେ ସ୍ତ୍ରୀ ସୁଚିସ୍ମିତା ସ୍ୱାଇଁଙ୍କୁ ବିଦ୍ୟାଳୟକୁ ଛାଡ଼ିବାକୁ ଯାଉଥିବା ବେଳେ ଶ୍ୟାମଳ ଜଙ୍ଗଲ ନିକଟରେ ପଲସରରେ ତିନି ଜଣ ସେମାନଙ୍କୁ ଅଟକାଇଥିଲେ। ତିନି ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ଶିକ୍ଷୟିତ୍ରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲା। ଏହାପରେ ଦୁର୍ବୃତ୍ତମାନେ ସୁନା ଚେନ୍, କାନଫୁଲ ଆଉ ମଙ୍ଗଳସୂତ୍ର ଲୁଟି ନେଇ ପଳାଇଛନ୍ତି। ଭୁବନ ଥାନାରେ ଅଭିଯୋଗ ପରେ ଘଟଣାର ତନାଘନା କରୁଛି ପୋଲିସ।
ପୂର୍ବରୁ ସେ ଜଙ୍ଗଲ ପାଖରେ କିଛି ଦୁର୍ବୃତ୍ତ ଆସିକି ହଠାତ୍ ମୋତେ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ମୋତେ କହିଲେ ଯେ କାହିଁ ମୋତେ ଆମକୁ ସାଇଡ଼୍ ମାରିଲ? କିନ୍ତୁ ଆମେ ଆସିବା ସହିତ ବାଟରେ କୌଣସି ଗାଡ଼ି ସହିତ ବି ଆମର ଏତେ ଦେଖା ସାକ୍ଷାତ ନାହିଁ କି ଆମେ କାହାକୁ ସାଇଡ଼୍ ବି ମାରିନୁ। କିନ୍ତୁ ହଠାତ୍ ଏଇଭଳି ଭାବରେ ଆମକୁ କହି, ତାପରେ ଆମେ ଯେତେବେଳେ ଶୁଣିଲୁ ନା, ଆମେ ଗାଡ଼ିରେ ମାଡ଼ି ଚାଲିଲୁ। ଆମକୁ ବନ୍ଧୁକ ହଠାତ୍ ଦେଖେଇଲେ। ବନ୍ଧୁକ କହିଲେ, ଗାଡ଼ି ରଖା ନା, ଖରାପ ଭାଷାରେ କହିକି ଗାଡ଼ି ରଖା ନା, ମାରିଦେବୁ ବନ୍ଧୁକ ଏମିତି କହିଲେ। ତାପରେ ଜଷ୍ଟ ଯେତେବେଳେ ବନ୍ଧୁକ ଦେଖେଇଛନ୍ତି, ମୁଁ ଡରି ଗାଡ଼ି ରଖେଇ ଦେଇଛି। ଛଡ଼ାଛଡ଼ି କଲେ ମୋ ମିସେସ୍ଠୁ ତାର ସୁନା ହାର, ତା ଯେଉଁ ଚେନ୍ ଆଉ ତା ମଙ୍ଗଳସୂତ୍ର, ତା କାନଫୁଲ ସବୁ ଛଡ଼ାଛଡ଼ି କରି, ଆଉ ସେ ଯେତେବେଳେ ଦେଲାନି, ତାକୁ ଭିଡ଼ି ନେଲେ ବି ଟିକେ କିଛି ବାଟ। ସେଇ ଥାନା ରୁଟ୍ରେ ସେମାନେ ଆସିଲେ। ଆସିକି ଆମଠୁ ଗାଡ଼ି ଚାବି ମଧ୍ୟ ଛଡ଼େଇ ନେଇଛନ୍ତି। ତେଣୁ ଜଣେ ଭାଇଙ୍କ ସହାୟତାରେ ମୁଁ ଆସିକି ଜଷ୍ଟ ଥାନାକୁ ଖବର ଦେବା ପାଇଁ ଆସୁଥିଲି, ଦେଖିଲି ଯେ ବାଟରେ ସେମାନେ କୁନିଦା କେନାଲ ରୋଡ଼ରେ ଯାଉଥିଲେ।
ତେବେ ଶିକ୍ଷୟିତ୍ରୀଙ୍କ ଠାରୁ ବନ୍ଧୁକ ଦେଖାଇ ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଭୁବନ ଥାନାର ଅନ୍ତର୍ଗତ ଶ୍ୟାମଳ ଜଙ୍ଗଲ ନିକଟରେ ଏ ଘଟଣାଟି ଘଟିଛି ଏବଂ ତାଙ୍କ ସ୍ୱାମୀ ଏ ପ୍ରତିକ୍ରିୟା ଦେଉଥିଲେ, ଯେତେବେଳେ ସେମାନେ ସେ ରାସ୍ତା ଦେଇ ଯାଉଥିଲେ, ସେତେବେଳେ ଦୁର୍ବୃତ୍ତମାନେ ତାଙ୍କୁ ପିଛା କରିଥିଲେ, ବନ୍ଧୁକ ଦେଖାଇ ତାଙ୍କ ପତ୍ନୀକୁ ଭୟଭୀତ କରିଥିଲେ ଏବଂ ତାଙ୍କଠୁ ସୁନା ଚେନ୍ ଲୁଟି ନେଇଛନ୍ତି। କିଙ୍ଗୋଳ ଗାଁର ଶିକ୍ଷକ ଶୁଭ୍ରକାନ୍ତ ପରିଡ଼ା ବାଇକ୍ରେ ସ୍ତ୍ରୀ ସୁଚିସ୍ମିତା ସ୍ୱାଇଁଙ୍କୁ ବିଦ୍ୟାଳୟକୁ ଛାଡ଼ିବାକୁ ଯାଉଥିବା ବେଳେ ଶ୍ୟାମଳ ଜଙ୍ଗଲ ନିକଟରେ ଏ ଘଟଣାଟି ଘଟିଛି। ପଲସରରେ ତିନି ଜଣ ସେମାନଙ୍କୁ ଅଟକାଇଥିଲେ। ତିନି ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ଶିକ୍ଷୟିତ୍ରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ ଏବଂ ଏହାପରେ ଦୁର୍ବୃତ୍ତମାନେ ସବୁ ସୁନା ଲୁଟି ନେଇଥିଲେ।
ଏଇ ଶାମଳ।